ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଏବେ ଗାଧୁଆ ପାଧୁଆ ସରିଛି ଆଉ ଏବେ ଟାଇମ୍ ହେଲାଣି 10:30। ଆମ ଘରେ ଟିକେ ମୁଁ ଡେରିରେ ଗାଧାଏ, କାରଣ ଏପଟ ସେପଟ ହେଇକି ଭଲ ଲାଗେନି ସକାଳୁ ଗାଧୋଇବା ପାଇଁ। ସବୁଦିନ ତ ସକାଳୁ ଗାଧଉଛି, ଆଜି ସକାଳୁ ମାନେ ଘରକୁ ନ ଆସିଲେ ସକାଳୁ ନ ଗାଧେଇଲେ କ'ଣ ହେଲା? ତେଣୁ ଏବେ ଗାଧଉଛି। ଏବେ ବି ଆମେ ଖାଇବୁ, ସମସ୍ତେ ଅପେକ୍ଷାରେ ଖାଇବା ପାଇଁ। ଚାଲନ୍ତୁ ସକାଳେ ଖାଇବା ଉପମା ଆଉ ସନ୍ତୁଳା। ଆଉ ଭୋକ ଲାଗିଲାଣି, ଖାଇବା ଶୀଘ୍ର ଶୀଘ୍ର, ତାପରେ କଥା ହେବା। ଆହା, ଗରମ ଗରମ ସନ୍ତୁଳାକୁ ରୁଟି, ଟେଷ୍ଟି ଟେଷ୍ଟି, ସରି, ରୁଟି ଉପମା, ରୁଟି କହୁଛି, ଉପମା। ଆଉ
ସେ କହିଲେ ଗୋଡ଼ଟା ଟିକେ ଭଲ ଲାଗୁ, ଚାଲିଲାଡୁ ସିନା ଯିବୁ ଚାଲି ତ। ମେଡିସିନଟା ଖାଉଛେ, ଟିକେ ଟିକେ ଭଲ ଲାଗୁଛି ତ। ଏନି ଫିଜିଓଥେରାପି କରି ଯାଇନି ଆଉ।
ଲୋ ଠୁମକା ବାବା, ଏଇ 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 ହେଇ ଏଇ ଏଇ, ମୋବାଇଲ ଦେଲୁ, ଟିକେ ଡ୍ୟାନ୍ସ କରିଦେ ଟିକେ। ବାଙ୍ଗିରି ମାତା ତୁଲୋ, ଡ୍ୟାନ୍ସ କରିଦେ।
ବାଙ୍ଗିରି ମାତା।
ଏଠି ଚିକେନ ପାଇଁ ମସଲା କଷା ହଉଛି। କେମିତି ହେଇଛି ମସଲା କହିବେ। କଷୁଛି ମୁଁ ଆଜି। ମା କହିଲା ତୁ ଚିକେନ କର। କେମିତି ହେଇଛି? ଆଉ ଟମାଟୋ ଏବେ ପଡ଼ିନି, ଟମାଟୋ ପକେଇବା କାଟିକି। ଖାଲି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପେଷ୍ଟ ପଡ଼ିଛି। ପିଆଜ କଟା ଭଜା ହେଇ ମାନେ ଭାଜିକି ଜଷ୍ଟ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ ପଡ଼ିଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଏମିତି ପଡ଼ିକି।
ବ୍ଲେଜର ମାନେ କରିବୁ ଜୁତା ବ୍ଲେଜର।
ଡାକେ।
ତାକୁ ଟେକି ଦିଅ, ଚାପ ଦେଖୁନି।
ଚିକେନ ପଡ଼ିଗଲା ଆମର। ହେଲା। ଟେଷ୍ଟି ଟେଷ୍ଟି ହମାରି। ଚିକେନର କଲର କେମିତି ହେଇଛି କୁହନ୍ତୁ। ଆଉ ଚିକେନରେ ଆଳୁ ନ ପଡ଼ିଲେ ତାର ଟେଷ୍ଟ କିଛି ନାହିଁ ବହୁତ। ଆପଣ କମେଣ୍ଟ ନିଶ୍ଚୟ କହିବେ, ସବୁଦିନ ଚିକେନ ଅପେକ୍ଷା ଆଜି ଚିକେନର କଲରଟା କେମିତି ହେଇଛି ଆଉ କେମିତି ଟେଷ୍ଟ ଜାଣିପାରେନି, ମାନେ ସମସ୍ତେ ଟେଷ୍ଟ କଲା ପରେ ଯାଇକି କହିବେ କେମିତି ହେଇଥିଲା। ଆଳୁ ପିସ୍। ଏବେ ଆମେ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମର ସବୁ ରେଡ଼ି ହେଇଯିବ। ଓକେ, ଦେଖିବା ଆମର ଚିକେନ କେତିକିରେ ହେଇସାରିଲାଣି। ଆଉ ଆମର ବି ଆଜି କଷା କରିବା। Wow, beautiful.
ଆଳୁଟା ଆଉ ଟିକେ ସିଝିବ, ଆଉ ଅଳ୍ପ ଟାଇମ୍ ଘୋଡ଼େଇ ଦେବା। ଆଳୁଟା ଆଉ ଟିକେ ସମୟ ସିଝିବ, କିନ୍ତୁ ଏଠି ମୁଁ କାଢ଼ି ଦେଇଛି। ଆମର ଚିକେନ ପ୍ରାୟ ସିଝି ଆସିଲାଣି। ଆଉ କେମିତି ହେଇଛି କହିବେ, ଟିକେ ଟେଷ୍ଟ କରିବା। ଆମର ଏଠି ଚିକେନ ରେଡ଼ି ହେଇଗଲା। ଆଉ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ୱାଓ, ବହୁତ ସୁନ୍ଦର। ଏତିକିରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମ ଭାଉଜ ଚିକେନ ମସଲାକୁ ଆଉ ଚିକେନ ମୁଢ଼ି ଖାଇଦିଅ, ଖାଇଦିଅ। ଆଁ? ତମେ ଖାଇବନି କି? ତମେ ଖାଇବନି କି? ହେ, ଧ ଧ।
ବାବା।
ନେ ନେ ନେ। ଭାଉଜ କରାଟ ଆଉ କଲିଜା ପ୍ରିପାରେସନ୍ କରୁଛନ୍ତି। ଆଉ ଏଠି ସୋରିଷ ତେଲରେ ଖାଲି ପିଆଜ ଦେଇଛନ୍ତି। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି। ଆଉ ଏଇଠି ପିଆଜ ଦେଢ଼ ଭାଗ ହେଇ ଆସିଲାଣି। ଆଉ ଏଠି କରାଟ ଆଉ କଲିଜା ଅଛି, ୱାଶ କରିକି ଥୁଆ ହେଇଛି। ଛେଚା ଯାଇଥିବା ମସଲାକୁ ଦେଇ ଦିଆହେଲା, ମାନେ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ଏଠି ମସଲାକୁ ଭାଜି ଦିଆହେଲା। ବର୍ତ୍ତମାନ ସ୍ଲାଇଟ୍ ଟିକେ ପାଣି ଦିଆହବ। ପାଣି ଦେଇ ଦିଆହେଲା। ଏବେ କ'ଣ ଭଜା ହବ ତାକୁ? ଟିକେ କମ୍ ଆଞ୍ଚ ଦେଇକି ତାକୁ ମସଲା ସ୍ମେଲ୍ ଯିବା ପାଇଁ ଭଜା ହବ। ଆଉ ଏଠି ଆମର ଚିକେନ ପଡ଼ିକି ମାନେ ପାଖାପାଖି ଦୁଇ ଭାଗ ହେଇ ଆସିଲାଣି। ଆଉ ମୋବାଇଲ ଯେହେତୁ ଚାର୍ଜ ସରିଗଲା, ଆଉ ମାନେ ଭିଡ଼ିଓ ହେଇପାରିଲାନି। ଆଉ କିଛି ବି ଦିଆ ହେଇନି, ଖାଲି ଚିକେନ ମସଲା ଏଇଟା ସବୁ ଦିଆହେଇଛି ନା ଦିଆହେଇଛି। ଆଉ ଦେଖିବା, ପୁରା ଭଜା ପ୍ରିପାରେସନ ହେଇସାରିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଏଠି ଚିକେନ ଭଜା ରେଡି, କରାଟି ଆଉ କଲଜା।
ଭଲ କି ନା ଛୁଟିଟା ଭିତରେ।
ଚିକେନ କଷା, ଭାତ।
ମାମା ଯାହାକୁ ଦବ, ମାମାକୁ କହିବ ଟୁଲା ମା କିଏ ମାମା।
ମାଛ ମାଡ଼ା କି ମାଛ? ପୋହଳା, ପୋହଳା ମାଛ। ଏଠି କରାଟ କଲଜା।
ଭାତ। ବାପା କି ଖାଉଛି ନା?